ଘରେ ଅଛି କି ବାସି ରୁଟି, ଖାଇବାକୁ ଇଚ୍ଛା ହଉନି। ଆଇଡ଼ିଆ, ନେଇଯିବା ଗୋଟେ ଇପି ଆଉ ବାସି ରୁଟିକି କାଟିଦେବା ସ୍ପ୍ରିଙ୍ଗ ରୋଲରେ। ହାୟ, କେତେ ଟାଇମ୍ ଯେ ୟାକୁ କାଟିବାକୁ ପଡ଼ୁଛି। ଆମ ରୁଟି କଟିଯିବ ଅଧଘଣ୍ଟାରେ। ନାଇଁ ନାଇଁ ସାଙ୍ଗମାନେ, ସରିଯିବ ଜଲ୍ଦି, ଟିକେ ଅପେକ୍ଷା ତ କରନ୍ତୁ। କଟିଗଲା ରୁଟି ମାତ୍ର 2 ସେକେଣ୍ଡରେ। କେତେ ଯେ ମିଛ ମୁଁ କହୁଛି। ରେଡ଼ି ହେଇଗଲା ଆମର ସ୍ପ୍ରିଙ୍ଗ ରୋଲ୍ କଟା ଥିବା ରୁଟି, ମାନେ ବାସି ରୁଟି। ଚାଲନ୍ତୁ ତାକୁ ବନେଇବା। ସେଥିପାଇଁ ନେବା ଲଙ୍କା, ରସୁଣ, ଗୋଟେ ପିଆଜ। ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ ଗରମ ପାଣିରେ ଇପିକି ପକାଇଦେବା। ସେପଟେ କଢ଼େଇ ବସେଇ ତେଲ ପକାଇବା। ସ୍ପ୍ରିଙ୍ଗ ରୋଲ୍ କଟା ହେଇଥିବା ରୁଟିକୁ ସେଥିରେ ପକାଇଦେବା। ଚାଲନ୍ତୁ ସାଙ୍ଗମାନେ, ନେଇଯିବା ଗୋଟେ ଜାଗାରେ ଟମାଟୋ ସସ୍, ଚିଲି ସସ୍, ଟିକେ କର୍ଣ୍ଣଫ୍ଲୋର୍ ଭଲ ଭାବେ ଗୋଳେଇ ଦେବା। କଡ଼େଇରେ ତେଲ ପକାଇ ପକାଇବା ଟିକେ କଞ୍ଚା ଲଙ୍କା, ରସୁଣ, ଭଲ ଭାବେ ମିକ୍ସ କରି ପକାଇଦେବା ଆମର ପିଆଜ। ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ପକାଇବା ଆମର ଇପି, ତାପରେ ଟିକେ ଲୁଣ, ସ୍ପ୍ରିଙ୍ଗ ରୋଲ୍ରେ ଭଜା ହେଇଥିବା ଆମର ରୁଟି, ପାସ୍ତା ମସଲା ଆଉ ଆମର ଇପି ମସଲା। ବେଟରଟା ରେଡ଼ି ହେଇଥିବା ଆମର ସକ୍ସ ଗୁଡ଼ାକ ସବୁ ଢାଳିକି ଭଲ ଭାବରେ ଘାଣ୍ଟି ଚକଟି ଦେବା। ହେଇଗଲା ଆମର ବାସି ରୁଟିରେ ତିଆରି ସ୍ପେଶାଲ, କ'ଣ ତ ନା ମୁଁ ବି ଦେବିନି, ତମେ ଦେଇଦିଅ। ସତରେ ସାଙ୍ଗମାନେ, ବହୁତ ହିଁ ଟେଷ୍ଟି ଥିଲା ଆଉ ଚଟାପଟ ବନିଗଲା। ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଚଖାନ୍ତୁ। Bye bye.